ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ହାଇକୋର୍ଟରେ ତଥ୍ୟ ରଖିବାକୁ ସମୟ ମାଗିଲା ଏଏସ୍ଆଇ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହ ବିଭାଗୀୟ ଅଧୀକ୍ଷକଙ୍କ ସହ ଏଡିଜି ଆଲୋକ ତ୍ରିପାଠୀଙ୍କ ଆଲୋଚନା। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସଦସ୍ୟ କହିଲେ, ପ୍ରକଳ୍ପ କାର୍ଯ୍ୟକାରୀ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ା। ଭୁବନେଶ୍ୱର ଡମଣା ସ୍କୋୟାରରେ କୋଚିଂ ସେଣ୍ଟର ବସ୍ ଉପରେ ମୋଟା ଅଙ୍କର ଫାଇନ୍। ଟ୍ୟାକ୍ସ ଦେଇନଥିବାରୁ 2,33,000 ଜୋରିମାନା। ବସ୍କୁ ସିଜ୍ କଲା ପରିବହନ ବିଭାଗ। ସେପଟେ ଅଟୋ ଉପରେ ଲାଗିଲା 27,000 ଫାଇନ୍। ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଚୋରି ଘଟଣା। ଅଭିଯୁକ୍ତକୁ କାବୁ କରିବା ସହ ଶିଶୁକୁ ଉଦ୍ଧାର କଲା ଇନଫୋସିଟି ଥାନା ପୋଲିସ। ଅଭିଯୋଗର 5 ଦିନ ପରେ ମିଳିଲା ସଫଳତା। ଶିଶୁଟି କୁଆଡ଼େ ନେଉଥିଲା, କେଉଁଠୁ ଆଣିଥିଲା, ସେ ନେଇ ଚାଲିଛି ତଦନ୍ତ। କଟକ ମେୟର ହେବା ପରେ ରାଜ୍ୟସଭା ସାଂସଦ ପଦରୁ ସୁଭାଷ ସିଂଙ୍କ ଇସ୍ତଫା। ଉପରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2 ବର୍ଷ କାର୍ଯ୍ୟକାଳ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାବି କରିଥିଲେ ଉପସ୍ଥାପନ। କହିଲେ, ଏବେ କଟକର ସାମଗ୍ରିକ ବିକାଶ ମୂଳ ଲକ୍ଷ୍ୟ। 7 ଦିନ ଭିତରେ କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ହେବ ମାଷ୍ଟର ପ୍ଲାନ୍। 5ଟି ସଚିବଙ୍କ ଚଣ୍ଡୀ ମନ୍ଦିର ପରିଦର୍ଶନ ପରେ ସିଏମ୍ଓଙ୍କ ସୂଚନା। ସେବାୟତ ପ୍ରଶାସନ ସହ ମନ୍ଦିର ବିକାଶ ନେଇ ଆଲୋଚନା କଲେ ଭିକେ ପାଣ୍ଡିଆନ। ମାଲକାନଗିରି ଜିଲ୍ଲା ଏମ୍ପିଭି 49 ଗ୍ରାମରେ ଜଳଛତ୍ର କେନ୍ଦ୍ରର ମାଠିଆ ପାଣିରେ ଦୁର୍ବୃତ୍ତ ବିଷ ମିଶାଇଥିବା ଅଭିଯୋଗ। ପାଣି ପିଇ 3 ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। କୀଟନାଶକ ଔଷଧ ମିଶା ଯାଇଥିବା କହିଲେ ଗ୍ରାମବାସୀ, ତଦନ୍ତ ପାଇଁ ଦାବି। ସାରା ରାଜ୍ୟରେ ଅସହ୍ୟ ତାତି। ଗତକାଲି ରେକର୍ଡ 44.5 ଡିଗ୍ରୀ ତାପମାତ୍ରା ସହ ସୋନପୁର ଥିଲା ଉତ୍ତପ୍ତ ସହର। ପାଣିପାଗ ବିଭାଗର ସୂଚନା, ଆଜି ବି ଜଳାଇବ ଖରା। କାଳବୈଶାଖୀ ଯୋଗୁଁ କିଛି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।